ଏଇଠି ଭିତରକୁ ପଶିଲା।
ସାବଧାନ, କଟକରେ ବୁଲୁଛି ବାଘ। ବାରବାଟୀ ମ୍ୟାଚ୍ ଆଗରୁ ବାଘ ଖେଳାଇଛି ଆତଙ୍କ। ଡରରେ ଘରେ ଲୁଚିଲେଣି ଲୋକେ।
ଏଇଠି ଭିତରକୁ ପଶିଲା।
ରାତି ଅଧରେ ବିଚ୍ ରାସ୍ତାରେ ଘୁରି ବୁଲୁଛି ବାଘ। ଗଳି କନ୍ଦି, ରାସ୍ତାଘାଟ ସବୁଆଡ଼େ ଘୁରି ବୁଲୁଛି ବାଘ, ଯାହାକୁ ଦେଖି ଭୟଭୀତ ହେଲେଣି ଲୋକେ। କେହି ଘରୁ ବାହାରିବାକୁ ସାହସ କରୁନାହାନ୍ତି। କେତେବେଳେ ଯେ କିଏ ବାଘ ହାବୁଡ଼ରେ ପଡ଼ିବ ଆଉ ଜୀବନ ଯିବ, ତାର ହିସାବ ନାହିଁ। ହଁ ଦର୍ଶକ ବନ୍ଧୁ, ଗୋଟେ ପଟେ ବାରବାଟୀ ମ୍ୟାଚ୍କୁ ନେଇ ଖୁସିରେ ଫାଟି ପଡୁଛି କଟକ। ଗଳି କନ୍ଦି ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯୋଉଠି ଦେଖ ସେଇଠି ବାରବାଟୀ ମ୍ୟାଚ୍କୁ ନେଇ କ୍ରେଜ୍। ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ମନରେ ଅହେତୁକ ଉତ୍ସାହ ଥିବାବେଳେ ଏସବୁ ଭିତରେ କଟକ ଜିଲ୍ଲାରୁ ଆସିଛି ଏଭଳି କିଛି ଦୃଶ୍ୟ, ଯାହା ଭାଇରାଲ ହେବା ପରେ କଟକବାସୀଙ୍କ ଛାତିରେ ଛନକା ପଶିଲାଣି। ହଁ ଦର୍ଶକ ବନ୍ଧୁ, କଟକ ରାସ୍ତାରେ ଘୁରି ବୁଲୁଛି କଲରା ପତ୍ରିଆ ବାଘ। ରାସ୍ତା କଡ଼ରେ ବୁଲୁଥିବାର ମୋବାଇଲରେ ହେଲା ରେକର୍ଡ। ମିଳିଥିବା ସୂଚନା ଅନୁସାରେ କଟକ ଆଠଗଡ଼ ବନଖଣ୍ଡର ନରସିଂହପୁର ଇଷ୍ଟ ରେଞ୍ଜର ରାସ୍ତା କଡ଼ରେ କଲରାପତ୍ରିଆ ବାଘ ଦେଖିବାକୁ ମିଳିଛି। ବନଖଣ୍ଡର ତିଗିରିଆଠାରୁ ବଡ଼ମ୍ବା, ନରସିଂହପୁର, ହିନ୍ଦୋଳ ପର୍ଯ୍ୟନ୍ତ ବାଘ ଦେଖିବାକୁ ମିଳିଛି। ବାଘକୁ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ଆଠଗଡ଼ ବନଖଣ୍ଡରେ 3ରୁ 4ଟି କଲରାପତ୍ରିଆ ବାଘ ଥିବାବେଳେ ଏହି ଅଞ୍ଚଳରେ ବୁଲାବୁଲି କରୁଛନ୍ତି। ଆଉ ବାଘକୁ ଦେଖି ଏଠିକାର ଲୋକମାନେ ଭୟଭୀତ ହୋଇପଡ଼ିଲେଣି। ସେପଟେ ବାଘର ଗତିବିଧି ଉପରେ ନଜର ରଖିଥିବା କହିଛି ବନ ବିଭାଗ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ report, Odisha Bhaskar.
Nalanda Group of Institutions, empowering children since 2003.